ଖବରକୁ, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଢେଙ୍କାନାଳ ଗଇନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ଏଭଳି ବିଭତ୍ସ ହତ୍ୟା ଦେଖିବାକୁ ମିଳିଛି। ଧାରୁଆ ଅସ୍ତ୍ରରେ ସ୍ତ୍ରୀର ମୁଣ୍ଡ ଗଣ୍ଡି ଅଲଗା କରିଦେଇଛି ସ୍ୱାମୀ। କଟା ମୁଣ୍ଡ ଧରି ଥାନାକୁ ଆସିବା ବେଳେ ସ୍ୱାମୀକୁ କାବୁ କରିଥିଲେ ଲୋକେ। ଗଇନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁର ନାକଫୋଡ଼ି ମାଝୀ ନିଜ ସ୍ତ୍ରୀ ସଚଳା ମାଝୀଙ୍କ ଗତ ରାତିରେ ବେକ କାଟି ନୃଶଂସ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆଜି ସକାଳେ କଟା ମୁଣ୍ଡ ଏବଂ ଧାରୁଆ ଅସ୍ତ୍ର ସହ ଆତ୍ମସମର୍ପଣ ପାଇଁ ରାସ୍ତାରେ ଚାଲି ଚାଲି ପୋଲିସ ପାଖକୁ ଯାଉଥିବା ସମୟରେ ଜଙ୍ଖିରା ନିକଟରେ ତାଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ ପ୍ରଦୀପ। ପ୍ରଦୀପ, ଏ ପୁରା ଘଟଣାକ୍ରମଟି କ'ଣ ରହିଛି? କେଉଁ କାରଣରୁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ?
କଳହ ଥିଲା। ସେ କହିବା ଅନୁଯାୟୀ ତାଙ୍କୁ ତାଙ୍କ ଘରେ ଖାଇବା ପିଇବାକୁ ଦଉନଥିଲେ ବିଭିନ୍ନ ସମୟରେ। ସେ ତାଙ୍କର ଦୁଇଟି ପିଲା ଯିଏକି ବାହାରେ ଚାକିରି କରିଛନ୍ତି ଏବଂ ସ୍ତ୍ରୀ ରହନ୍ତି ଘରେ, ବିଭିନ୍ନ ସମୟ ତାଙ୍କୁ ଖାଇବା ପିଇବାକୁ ଦିଅନ୍ତିନି। ସେ ଜଣେ ଲେବର ହିସାବରେ କାମ କରନ୍ତି ଯାହା ପ୍ରକାଶ କରିଛନ୍ତି। ଏବଂ ଗତକାଲି ମଧ୍ୟ ସେଇ ଘଟଣା ଘଟିଥିଲା, ଯୋଉଥିରେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ସେ କହିଲେ ଯେ ସାମାନ୍ୟ ରାଗ ଯୋଗୁଁ ମୁଁ ଏଇ କାଣ୍ଡ କରିଦେଇଛି। ସେ ଅନୁତପ୍ତ ମଧ୍ୟ ଥିଲେ ଏବଂ ସେ ଗତ ରାତିରେ ତାଙ୍କ ମୁଣ୍ଡକୁ କଟୁରୀରେ ହାଣି ଦେଇଥିଲେ, ତାଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ, ଏବଂ କଟା ମୁଣ୍ଡଟି ସେ ନିଜ ଗ୍ରାମ ଯୋଉ ଚନ୍ଦ୍ରଶେଖରପୁରରୁ ଚାଲି ଚାଲି ଆସୁଥିଲେ, ବିରାଡ଼ିଆ ପାଖରେ ଗୋଟିଏ ଫାଣ୍ଡି ଅଛି, ସେଠି ସରେଣ୍ଡର କରିବା ପାଇଁ ବାଟରେ ଜଙ୍ଖିରା ଗାଁ ପଡିବ ଏବଂ ଜଙ୍ଖିରା ଗାଁରେ ତାଙ୍କୁ ଯେତେବେଳେ ଦେଖିଛନ୍ତି, ଲୋକମାନେ ତାଙ୍କୁ ଅଟକାଇଛନ୍ତି ଏବଂ ପୋଲିସକୁ ଖବର ଦେଇଛନ୍ତି। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କୁ ଅଟକ ରଖିଛି ଏବଂ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ଘଟଣା ସ୍ଥଳକୁ ପୋଲିସ ତାଙ୍କୁ ନେଇଛି ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟ ମାନେ ଯେମିତି ଅନୁସନ୍ଧାନ କରାଯାଏ ସେଇଭଳି ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ଏବଂ ଘଟଣାଟି ନିଶ୍ଚିତ ଭାବେ ପାରିବାରିକ କଳହର ଏକ ଭୀଷଣ ମାନେ କରୁଣ ଚିତ୍ର ଆଜି ଦେଖିବାକୁ ମିଳିଛି।
ତେବେ ପ୍ରଦୀପ, ପାଖ ପଡ଼ିଶା ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଏବଂ ସକାଳୁ ସକାଳୁ ଏଇ
ଯିଏ ଅଭିଯୁକ୍ତ ସ୍ୱାମୀ ରହିଛି ତାର ମାନସିକ ଅବସ୍ଥା କିଭଳି ଥିଲା, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଭିଆଇଛି, ସେ ନେଇ କିଛି ସେଠାକାର ଲୋକେ ପ୍ରତିକ୍ରିୟା ଦେଉଛନ୍ତି କି?
ନା, ଆମେ ଗ୍ରାମବାସୀଙ୍କ ଠାରୁ ଯାହା ବୁଝିଛୁ ଯେ ପ୍ରକୃତରେ ନାକଫୋଡ଼ି ମାଝୀ, ଯାହାଙ୍କୁ ଜନ୍ଦା ବୋଲି ଲୋକମାନେ ଡାକନ୍ତି, ସେତେ ଖରାପ ଲୋକ ନୁହନ୍ତି, ଭଲ ଲୋକ। ସେତେ ମାନେ ବିଭିନ୍ନ ସମୟରେ ଲୋକଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତି, ଭଲ କାମ ମଧ୍ୟ କରନ୍ତି ଏବଂ ଲୋକମାନଙ୍କ ପାଖକୁ ବିଭିନ୍ନ ସମୟରେ କାମ କରିବା ପାଇଁ ସେ ଯୋଉ ଆସନ୍ତି ଢେଙ୍କାନାଳରେ କାମ କରି ଘରକୁ ଫେରନ୍ତି। ଫେରିବା ପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଅତୀତରେ ମଧ୍ୟ କଳହ ଦେଖାଦେଇଛି, ବିଭିନ୍ନ ଇଏକୁ ନେଇ କଳହ ଲାଗି ରହିଥିଲା ଏବଂ କଳହର ଆଜି କରୁଣ ପରିଣତି ହୋଇଛି। ବିଗତ ଦିନରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେଇଥିଲା, କିନ୍ତୁ ଆଜି ଏଭଳି ଘଟଣା ଘଟିବ ବୋଲି ସେମାନେ ଆଶା କରିନଥିଲେ। ସେମାନଙ୍କ ଆଶା ବାହାରେ ଆଜି ଘଟଣା ଘଟିଛି ଯେ ଏଇଭଳି ଗୋଟିଏ କାଣ୍ଡ ଘଟିବ ଏବଂ ସେମାନେ ଏ ସମ୍ପର୍କରେ ଗ୍ରାମବାସୀ ମଧ୍ୟ ବିଶେଷ କିଛି ଅବଗତ ନଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଇଏରୁ ଶୁଣିବା ପରେ ଗ୍ରାମବାସୀ ମାନେ ଜାଣିବାକୁ ପାଇଲେ ଯେ ଏଇଭଳି ଘଟଣା ଘଟିଛି ରାତିରେ ଏବଂ କଟାମୁଣ୍ଡ ଧରି ସେ ଥାନାକୁ ଯାଉଥିଲେ। ଏବଂ ନିଶ୍ଚିତ ଭାବେ ଏ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଯେ ପାରିବାରିକ କଳହ କେତେ କରୁଣ ପରିଣତି ହୋଇପାରେ ଏବଂ ସ୍ୱାମୀ ନିଜ ସ୍ତ୍ରୀକୁ କଟୁରୀରେ ହାଣି କଟା ମୁଣ୍ଡ ଧରି ଥାନାକୁ ଯିବା ନିଶ୍ଚିତ ଭାବେ ବିରଳ ଘଟଣା।
ନିହାତି ଭାବରେ ପାରିବାରିକ କଳହରୁ ଏଭଳି କରୁଣ ପରିଣତି ହୋଇଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ।